ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ଗଣଦୁଷ୍କର୍ମ ଘଟଣାକୁ ନେଇ ସ୍ତବ୍ଧ ସାରା ଦେଶ। କ୍ରାଇମ୍ ସ୍ପଟରେ ପଶ୍ଚିମବଙ୍ଗ ପୁଲିସର ତନାଘନା, ତଥ୍ୟ ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। ପ୍ରମାଣ ମିଳିବା ପରେ ବନ୍ଧା ହେଲେ ସୈତାନ। ବାରମ୍ବାର ଏଭଳି ଘଟୁଥିବାରୁ ସରକାରଙ୍କୁ ଘେରିଲେ ବିରୋଧୀ, ଅଜବ ଯୁକ୍ତି ରଖିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ଗଣିତ ଓଲଟପାଲଟ। ପ୍ରାର୍ଥୀ ଚୟନ ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଲା କୋର୍ କମିଟି ବୈଠକ। ଅସନ୍ତୁଷ୍ଟ ବଢ଼ାଇ ପାରନ୍ତି ଅଡୁଆ, ଟିକେଟ୍ ଦେବାକୁ ବିଜେଡିର କସରତ ଜାରି। କ୍ୟାମ୍ପେନ୍କୁ ଜୋର କରି ଜିତିବାକୁ ଅଙ୍କ କଷୁଛି କଂଗ୍ରେସ। ଆତଙ୍କୀ ରାଷ୍ଟ୍ର ପାକିସ୍ତାନ ପାଇଲା ପାନେ, ଯାହାକୁ ପାଇଥିଲା ସେ ସୀମାରେ ମାରିଲା। ଭାରତ ସହ ବନ୍ଧୁତା ପରେ ତାଲିବାନର ବଡ଼ ଆକ୍ରମଣରେ 58 ଜଣ ପାକିସ୍ତାନୀ ମରିଥିବା ଦାବି। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତ ପରେ ଛାନିଆ ଇସଲାମାବାଦ। ଉଦ୍ଘାଟନର 6 ମାସ ପୂରିନି, ସମ୍ବଲପୁର ଦୁର୍ଗାପାଲି ରେଲୱେ ଓଭରବ୍ରିଜକୁ ନେଇ ଥମୁନି ବିବାଦ। ବାରମ୍ବାର ଦବୁଛି, ପାଲଟିଛି ମରଣ ଯନ୍ତା। ନା ହେଉଛି ତଦାରଖ, ନା ହେଉଛି ତଦନ୍ତ। ନିର୍ମାଣ କାମରେ ବଡ଼ ଦୁର୍ନୀତି ନେଇ ଉଠିଲା ପ୍ରଶ୍ନ। ବଲାଙ୍ଗୀର ପାଟଣାଗଡ଼ ଭଇଁସାଗଡ଼ ମେଡିକାଲରେ ଚାଞ୍ଚଲ୍ୟ। ପରିତ୍ୟକ୍ତ ଶୌଚାଳୟରୁ ମିଳିଲା 3 ହାଡ଼ କଙ୍କାଳ। ମଣିଷ କି ପଶୁର ବଢ଼ିଲା ସସ୍ପେନ୍ସ। ମେଡିକାଲ କର୍ତ୍ତୃପକ୍ଷ ମାଜିଷ୍ଟ୍ରେଟଙ୍କ କଥାରେ ରହୁନି ତାଳମେଳ। ନମୁନା ପରୀକ୍ଷାରୁ ସ୍ପଷ୍ଟ ହେବ କଙ୍କାଳ କାହାର। ଗଞ୍ଜେଇ ଚାଲାଣର ଅଜବ ଫର୍ମୁଲା। ବୈପାରିଗୁଡ଼ା ପରିବା ବୋଝେଇ ଭ୍ୟାନ୍ରୁ ହେଲା ଜବତ। ମାଛ ଗାଡ଼ିରେ ବୌଦ୍ଧରୁ ବାଲେଶ୍ୱର ଚାଲାଣ ବେଳେ ମାଡ଼ି ବସିଲା କଟକ ଫ୍ଲାଇଂ ସ୍କ୍ୱାଡ୍। ଭଞ୍ଜନଗରରେ କଦଳୀ ବୋଝେଇ ପିକଅପ୍ ଭ୍ୟାନ୍ ବି ନେଉଥିଲେ 4 ବସ୍ତା ଗଞ୍ଜେଇ। ବିଷ ହେଲାଣି ପୁରୀ ମାଟି ତଳର ଅମୃତ ପାଣି। ଚିନ୍ତା ବଢ଼ାଇଲା କେନ୍ଦ୍ର ଭୂତଳ ସଂସ୍ଥାର ଜଳ ଗୁଣବତ୍ତା ହ୍ରାସ ରିପୋର୍ଟ। ପାଣିରେ ବଢ଼ିବାରେ ଲାଗିଛି ନାଇଟ୍ରେଟ୍, ଅମ୍ଳ, ଲବଣାଂଶର ପରିମାଣ। କ୍ଲୋରାଇଡ୍ର ପରିମାଣ ଯଥେଷ୍ଟ ଅଧିକ। ବିଶେଷଜ୍ଞ କହିଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଦିବ୍ୟାଙ୍ଗ ସାମାଜିକ ସୁରକ୍ଷା ପାଇଁ ଭତ୍ତା ଦେଉଛନ୍ତି ସରକାର। ଅଜବ ନିୟମ ଯୋଗୁଁ ଦୌଡ଼ି ଦୌଡ଼ି ନୟାନ୍ତ ମାଲକାନଗିରିର ଦମ୍ପତି। କାହାର ମୃତ୍ୟୁ ହୋଇନଥିବାରୁ ତାଲିକାରେ ହୋଇପାରୁନାହାନ୍ତି ସାମିଲ। ସାରା ରାଜ୍ୟରେ ସମାନ ସ୍ଥିତି, ଅପେକ୍ଷାରେ ଅଛନ୍ତି ହଜାର ହଜାର ଆବେଦନକାରୀ। ପୁରୀ ସମୁଦ୍ର କୂଳରେ ବେଆଇନ ନିର୍ମାଣ ପ୍ରସଙ୍ଗ, ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପିକେଡିଏର କାରଣ ଦର୍ଶାଅ ନୋଟିସକୁ ଚ୍ୟାଲେଞ୍ଜ କରିବା ପଡ଼ିଲା ମହଙ୍ଗା। ତୁରନ୍ତ ନିର୍ମାଣ ବନ୍ଦ ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ। ନିୟମ ନ ମାନିଲେ ନିର୍ମାଣକାରୀ ହେବେ ଗିରଫ। ବ୍ୟବସ୍ଥାର ବିଡ଼ମ୍ବନା, ନାକରେ କାନ୍ଦୁଛନ୍ତି ରୋଗୀ। ଚିକିତ୍ସା ପାଇଁ ଲାଗିଯାଉଛି ଦିନ ଦିନ। ଭିତ୍ତିଭୂମିର ଅଭାବ, ନାହାନ୍ତି ଆବଶ୍ୟକ ଡାକ୍ତର। କ୍ୟାପିଟାଲ ହସ୍ପିଟାଲରେ କେବେ ଆସିବ ସୁଧାର, ଉଠିଲା ପ୍ରଶ୍ନ।